ପ୍ରତ୍ୟେକ ମଣିଷ ଜୀବନରେ କିଛି ସଫଳତା କିମ୍ବା ଉତ୍ସାହର ଦିନ ଆସିଥାଏ, ଆଉ ସେହି ସଫଳତାକୁ ନିଜ ପରିବାର ସହିତ ଅତି ଉତ୍ସାହର ସହିତ ବାଣ୍ଟିଥାଏ। ସେ ବିବାହ ବାର୍ଷିକ ହୋଇଥାଉ କିମ୍ବା ବାହାଘର ଅବା ଜନ୍ମଦିନ। ମଣିଷ ଜୀବନରେ ଯେତେ ଦୁଃଖ ଆସିଲେ ମଧ୍ୟ କିଛି ମଣିଷ ନିଜର ସୁଖକୁ ମଧ୍ୟ ବାଣ୍ଟିଥାନ୍ତି। ବର୍ତ୍ତମାନ ଦୁନିଆରେ କିଏ ବା କାହାର, ସମସ୍ତେ ତ ନିଜ ନିଜ କାମରେ ବ୍ୟସ୍ତ। ହେଲେ ଜଣେ ସାଧାରଣ ମଣିଷ ଆଜି ନିଜ ପରିବାରର ଖୁସିକୁ ଅନ୍ୟମାନଙ୍କ ସହିତ ପାଳନ କରୁଥିବା ଦେଖିବାକୁ ମିଳୁଛି। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଗାଉଛନ୍ତି ଗୀତ ଆଉ ବାଜୁଛି ବାଜା। କିଏ ମୃଦଙ୍ଗ ବଜାଉଛି ତ ଆଉ କିଏ ହାରମୋନିୟମ। ଗୀତର ତାଳେ ତାଳେ ଝୁମି ଯାଉଛନ୍ତି ଦର୍ଶକ, ଆଉ ତାହାରି ଭିତରେ କଟା ଚାଲିଛି କେକ୍। ତେବେ ଦର୍ଶକ ବନ୍ଧୁ, ଏହି କେକ୍ କଟାକୁ ଦେଖି ଆପଣ ତ ବୁଝିପାରୁଥିବେ ଏଠି କାହାର ଜନ୍ମଦିନ ପାଳନ କରାଯାଉଛି ଅବା କିଛି ଉତ୍ସାହର ମାହୋଲ ଚାଲିଛି। ହଁ ଆଜ୍ଞା, ଏଠି ଜଣେ ବାପା ତାର ଝିଅର ଜନ୍ମଦିନକୁ ନିଜ ପରିବାର ଭିତରେ ସୀମିତ ନ ରଖି ଧୁମଧାମରେ ପାଳନ କରିଛନ୍ତି ଏହି ଅସହାୟ ଦୃଷ୍ଟିବାଧିତ ପିଲାମାନଙ୍କ ସହିତ। ତା ସହିତ ଭୋଜନର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏହି ମହାନ କାର୍ଯ୍ୟକ୍ରମକୁ ସମସ୍ତେ ମନଭରି ଉପଭୋଗ ମଧ୍ୟ କରୁଛନ୍ତି। ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଦକ୍ଷିଣବାଡ଼ ପଞ୍ଚାୟତରେ ଥିବା ହାଟଡି ଗ୍ରାମର ପ୍ରକାଶ ପାତ୍ର ଓ ଅର୍ଘରୂପା ପାତ୍ରଙ୍କ ଦୁଇ ଝିଅ, ସାନ ଝିଅ ଦିବ୍ୟାଶ୍ରୀ ପାତ୍ରଙ୍କ ଜନ୍ମଦିନ ବେଶ୍ ଧୁମଧାମରେ ପାଳନ କରିଛନ୍ତି। ଭଦ୍ରକ ଜିଲ୍ଲାର ଆର୍ଏନ୍ ବେତଡ଼ା ପଞ୍ଚାୟତରେ ଥିବା ଅସହାୟ ଦୃଷ୍ଟିବାଧିତ ସ୍କୁଲରେ ଜନ୍ମଦିନ ପାଳନ କରିଛନ୍ତି। ଆଜିକା ଦିନରେ ଜନ୍ମଦିନ ପାଳନ କରିବା ପାଇଁ ବଡ଼ ବଡ଼ ହୋଟେଲ ଖୋଜୁଥିବା ବେଳେ କିନ୍ତୁ ପ୍ରକାଶ ଝିଅଙ୍କ ଜନ୍ମଦିନରେ ଅସହାୟ ଦୃଷ୍ଟିବାଧିତ ପିଲାମାନଙ୍କ ସହ ଜନ୍ମଦିନ ପାଳନ କରିଛନ୍ତି। ଅସହାୟ ଦୃଷ୍ଟିବାଧିତ ପିଲାମାନଙ୍କ ସହ କେକ୍ କାଟି ପିଲାମାନଙ୍କୁ ଖାଦ୍ୟ ପରସି ଦେଇଥିଲେ। ଦୃଷ୍ଟିବାଧିତ ପିଲାମାନଙ୍କ ସଙ୍ଗୀତ ଗାନ ଖୁବ୍ ହୃଦୟସ୍ପର୍ଶୀ ହୋଇଥିଲା। ଭଣ୍ଡାରୀ ପୋଖରୀରୁ ପ୍ରଭାସ ସାମଲଙ୍କ ରିପୋର୍ଟ, A1 Odisha.